ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ କରି ଝାରସୁଗୁଡ଼ା ପୋଲିସ ଏବେ ଧରିବାରେ ସଫଳ ହୋଇଛି ସିରିଜ୍ ଛିନତାଇ ଓ ଲୁଟ୍ କରୁଥିବା ଅପରାଧୀମାନଙ୍କୁ। ଗତ କିଛି ଦିନ ମଧ୍ୟରେ ଝାରସୁଗୁଡ଼ା ସହରରେ ହୋଇଥିବା ତିନୋଟି ଲଗାତାର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବା ସଙ୍ଗେ ସଙ୍ଗେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗରେ ଅପରାଧୀମାନଙ୍କୁ ମଧ୍ୟ କାବୁ କରିଛି ଝାରସୁଗୁଡ଼ା ପୋଲିସ। ସହରରେ ଜାଲ ଭଳି ବିଛେଇ ହୋଇ ଲାଗିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ୍ୟାମେରାମାନଙ୍କ ସାହାଯ୍ୟରେ ଅପରାଧୀମାନଙ୍କୁ ଧରାଯିବା ସହ ସେମାନଙ୍କଠାରୁ ଲୁଟ୍ ମାଲ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଝାରସୁଗୁଡ଼ା ଏସ୍ପି ସ୍ମିଥ ପୁରୁଷୋତ୍ତମ ଦାସ ପରମାର ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେଉଛନ୍ତି।
ବାଇଟ୍ର ପ୍ରେସ୍ ରିଲିଜର ମେନ୍ ମୁଦ୍ଦା ଅଛି କି ଆମର ଯେ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆମେ day to day investigation, detection ଆଉ ଆପ୍ରିହେନ୍ସନରେ ୟୁଜ କରୁଛି, ତାଙ୍କ ଉପରେ ଆଜି ଆମେ ଏଠି ଭେଟିଛନ୍ତି। ଆପଣ ଜାଣିଥିବେ, ଲାଷ୍ଟ 2, 4 ଆଉ 5ରେ ତିନିଟା ବର୍ଗଲରୀ କେସ୍ ହେଇଥିଲା ଆମ ଜିଲ୍ଲାରେ, ଦିଟା ଝାରସୁଗୁଡ଼ା ଥାନା ଆଉ ଗୋଟେ ଏୟାରପୋର୍ଟ ଥାନାରେ। ତ ସେ ସମୟରେ ଆମର ଯେ ଝାରସୁଗୁଡ଼ାର ସେଫ୍ ସିଟି ସିସିଟିଭି ସିଷ୍ଟମ ଅଛନ୍ତି, ସେ ଭିତରେ ଏଆଇ ଫିଚର୍ସ ବହୁତ ସାରା ଅଛି। ସେ ଭିତରେ ଆମର ଫେସ୍ ଡିଟେକ୍ସନ, ଫେସ୍ ରେକଗ୍ନିସନ ବି ହଉଛି। ତ ଯେତେବେଳେ ଆମେ ସ୍ପଟର ଆଉ ତାଙ୍କର ଆଜୁବାଜୁ ପେରିଫେରିର ଏରିଆର ଆମେ ଫୁଟେଜ ସ୍କାନ କରିଥିଲେ, ତା ଆଗରୁ ତ ତାଙ୍କର ଚେହେରା ଲୁଚାଇକି ରଖିଥିଲେ ସେମାନେ। ତାଙ୍କର କପଡ଼ା କଲରରୁ ଆମେ ତାଙ୍କୁ ଟ୍ରେସ୍ କରି ଅଲଗା ଅଲଗା ପାର୍ଟରେ। ଆଉ ଯେତେବେଳେ ଆମେ ତାଙ୍କର ଫେସ୍ ଆମକୁ ମିଳିଲା, ତ ଆମ ଯେ ସିଷ୍ଟମରେ ସେ ଏଆଇ କ୍ୟାମେରା ଅଛନ୍ତି, ତ ସେରେ ଯେତେବେଳେ ଫେସ୍ ପକାଇବେ, ତ କୋଉ କୋଉ ଏରିଆରେ, ସବୁ ଜାଗାରେ, ଯେ ଜାଗାରେ ସେମାନେ ବୁଲିଥିଲେ, ସେ ସବୁ ହାଇଲାଇଟ ହଉଛି। ତ ତା ଥ୍ରୁ ଆମେ ସେ ଜଣା ପଡିଲା କି ସେମାନେ ଦିନ ବେଳା ରେକି ବି କରିଥିଲେ। ତାପରେ ଆମର ଆଉ ସାଇବର ସେଲର ଜିନିଷ ୟୁଜ କରିକି ତାଙ୍କର ଫୋନ ନମ୍ବର ବଗେରା ଆମେ ଟ୍ରାକ୍ କରିଛି। ଆଉ ଯେତେବେଳେ ସେମାନେ ବାଇ ବସ୍ ଏଠିରୁ କେଉଁଝର ଯାଉଥିଲେ, ସମ୍ବଲପୁରରୁ କେଉଁଝର, ତ ଝାରସୁଗୁଡ଼ା ପୋଲିସ ଟିମ୍ ଯାଇକି ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। All four members of the gang have been apprehended. ଯେତେ ବି ଷ୍ଟୋଲନ ଆଇଟମ୍ସ ଥିଲା, ସୁନା, ଚାନ୍ଦିର, ସେ ସବୁ ଜିନିଷ ବି ସିଜ୍ କରିଛନ୍ତି। ଆଉ ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି କି ୟାଙ୍କର ଆଉ ପୂର୍ବରୁ କଣ କଣ କୋଉ କୋଉ କ୍ରାଇମରେ ଇନଭଲ୍ଭ ଥିଲେ। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଜଣାବୁ।
କୋଉ ଏରିଆରେ?
ଏମାନେ ଆଉଟସାଇଡ ଓଡ଼ିଶାର ଅଛନ୍ତି। ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଫର୍ମେସନ ହିସାବରେ ଦିଟା ବିହାରରେ, ଦିଟା ଝାରଖଣ୍ଡ।
ଆଉ କୋଉ କୋଉ ଜିଲ୍ଲାରେ ଏମିତି?
ହଁ, ଏମାନଙ୍କର ଆମେ ଏବେ ତାଙ୍କର କଲ୍ ଡେଟା ରେକର୍ଡ ଆନାଲାଇଜ କରୁଥିଲେ। ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବି ଏଇଠି ଆମର ଜିଲ୍ଲାରେ ଆସିଥିଲେ। ତ ଆମେ ତାଙ୍କର ଆଉ ବାହାର କରିବୁ ଡିଟେଲ୍ସ, ଏକ୍ଜାକ୍ଟଲି କଣ କଣ ତାଙ୍କର ଇନଭଲଭମେଣ୍ଟ ଥିଲା। ଏବେ ଆଉ ତାଙ୍କର ଇଣ୍ଟରୋଗେସନ ହବ, ଦରକାର ରହିବ ଜେଲରେ ଫରୱାର୍ଡ କରିକି ବି ରିମାଣ୍ଡରେ ଆଣା। ତାର କନେକ୍ଟିଭିଟି ବହୁତ ଭଲ ଅଛି ପୁରା ଦେଶ ସାଙ୍ଗରେ। Train connectivity is good, rail and ଆମର bus connectivity, road connectivity is very good. ଝାରସୁଗୁଡ଼ାରେ in and out ବହୁତ ଇଜି ଅଛି ସବୁ ପାଇଁ। କିଏ ବି ଆସୁଛନ୍ତି, ଯାଉଛନ୍ତି। ବଟ୍ ଆପଣଙ୍କର ମାଧ୍ୟମରୁ ମୁଁ ସବୁ ଲୋକଙ୍କୁ ଜଣାଇବା ପାଇଁ ଚାହିଁବି କି ଆମ ପାଖରେ ବି ବହୁତ ଟେକ୍ନୋଲୋଜି ଅଛନ୍ତି। ଆଉ ଏ ଯେ ଟେକ୍ନୋଲୋଜି ଆଉ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫିଚର୍ସ ଅଛନ୍ତି, ଆଉ ବଢିବ ଫ୍ୟୁଚରରେ। ଆମେ ଅଲରେଡି ତାଙ୍କର ଫେଜ୍ 2 ର ପ୍ରପୋଜାଲ ତିଆରି କରିସାରିଛନ୍ତି ଆଡମିନିଷ୍ଟ୍ରେସନ ଲେଭେଲରେ। ଆଉ ଆମେ ଏ ସବୁ ଫିଚର୍ସ ଆଉ ବଢାଇବେ, ଯେମିତି ଆମର ଅଟୋମେଟିକ ନମ୍ବର ପ୍ଲେଟ ରେକଗ୍ନିସନ ହଉଛି। ଯେତେବେଳେ ବି ସେ ଗାଡି ପାସ୍ ହଉଛି, ଆମର ପାଖରେ ଟାଉନ ଏରିଆରେ ହିଁ 30+ କ୍ୟାମେରା ଅଛନ୍ତି। ସେଥିରେ ସେ ନମ୍ବର ପ୍ଲେଟ ବି ଅଟୋମେଟିକ ଡିଟେକ୍ଟ ହଉଛି। କ୍ୟାମେରା ଫଟୋଜ ବି ନ କେବଳ ଗୋଟେ ଜାଗାରେ, ସେଇ ଆମ ଏରିଆରେ ଯେ ଜାଗାରେ ବି ବୁଲିବେ, ସେଇ ଜାଗାର ବି ଫଟୋ ଆମେ ସେ ପକାଇବେ, ସେରେ ସେ ହାଇଲାଇଟ କରିକି ଆମକୁ ଦଉଛି। ଝାରସୁଗୁଡ଼ାର ବାକି ଅଞ୍ଚଳରେ ବି ଏ ସଫ୍ଟୱେର ଇମ୍ପ୍ଲିମେଣ୍ଟେସନ ଫେଜରେ ଅଛନ୍ତି। ଆମର ଆପଣଙ୍କ ମାଧ୍ୟମରେ ଏଇ ଜଣାଇବି କି ଆମେ ଆମର ଟେକ୍ନୋଲୋଜିକାଲି ଯେ ବି ଟୁଲ୍ସ ରହୁଛନ୍ତି, ଆମର ଷ୍ଟେଟ ପୋଲିସ ହେଡକ୍ୱାର୍ଟର ଡିଜି ସାର୍ର ଆଦେଶ ହିସାବରେ ସାଇଣ୍ଟିଫିକ ଆଉ ଟେକ୍ନୋଲୋଜିକାଲ ମେଥଡ ୟୁଜ କରିକି ଆମେ ଇନଭେଷ୍ଟିଗେସନ କରିବେ। ଆଉ ଯେତେ ଶୀଘ୍ର ହବ, ଯେମିତି ଏ କେସର 3-4 ଦିନ ଭିତରେ the whole gang has been arrested. ଏ ଆମେ ଗୋଲ୍ଡେନ ପିରିୟଡ ସବୁବେଳେ କହୁଛନ୍ତି, ତା ଭିତରେ ଆମେ ତାକୁ ଆରେଷ୍ଟ
ସାର୍, ଏମାନେ ସାଇକେଲରେ ବୁଲୁଥିଲେ କଣ?
ସେମାନେ ରେକି କରିବେ ନା, ଦିନ ବେଳା କୋଉ ଘରକୁ ମାର୍କ କରିବେ, ତାଙ୍କୁ ଦେଖିବାକୁ ପଡିବ କି ତାଙ୍କର ଏଣ୍ଟ୍ରି ଏକ୍ଜିଟ କଣ ଅଛନ୍ତି, ଆଜୁବାଜୁ ଲୋକ କେତେ ଅଛନ୍ତି। ଅଗର ସେଇଠି ଇନ କେସ୍ ସେ ଅନ୍ଧାରା ଜାଗା ଅଛି, କଣ ଅଛି, ସେ ଘର ବହୁତ ଦିନରୁ ବନ୍ଦ ଅଛନ୍ତି, ତ ଏମାନେ ସବୁବେଳେ ରେକି ବାଲା କାମ ସବୁ ଗ୍ୟାଙ୍ଗ କରିବେ। ତ ସେ କାମ ସେମାନେ ଦିନ ବେଳା କରୁଥିଲେ। ଚୋରି ତ ରାତିରେ କରିବେ, ବଟ୍ ଦିନ ବେଳା ସେମାନେ ଏଣ୍ଟ୍ରି ଏକ୍ଜିଟ ଏସବୁ ଜିନିଷ ସେମାନେ ତୈୟାର କରିଥିଲେ। ରାତିରେ କରିବା ବେଳେ ପୁରା ଲୁଚେଇ, ମୁଁ ଲୁଚାଇକି ବି ପୁରା କରିଛନ୍ତି।
ସାର୍, ମାନେ ଷ୍ଟ୍ରେଞ୍ଜର୍ସ।
ସେ ନର୍ମାଲ ତାଙ୍କର ପରିବେଶ ମେ ବି ରୁରାଲ ଟାଇପ ର ହେଇପାରେ, But we can not say କି ସେମାନେ ମାନେ ଏମିତି ନିରୀହ ଟାଇପର କରିକି ନର୍ମାଲ ବୁଲୁଥିଲେ କି it is difficult to identify ନା।
ଯେହେତୁ ସାଇକେଲ ସେମାନେ ଧରିକି ଲୋକାଲି କୋଉ ଜାଗାରେ ସେମାନେ
ହଁ, ସେ ସବୁ ଜିନିଷ ଏବେ ଇଣ୍ଟ୍ରୋଗେସନର ପାର୍ଟ ଅଛି। ମୁଁ କହିଲି ନା, ସେମାନେ ଇଭେନ୍ ଏଇଠିରୁ ଯେତେବେଳେ ଗଲେ ବସ୍ ୟୁଜ୍ କରିଥିଲେ, ତାଙ୍କର ନିଜର କିଛି ଭେହିକଲ ସେଇ ଏରିଆ କିଛି ସେମାନେ ଡେଲିବରେଟଲି ଏସବୁ କରୁଛନ୍ତି। କାହିଁକି କଣ ଅଛି କି ବର୍ତ୍ତମାନ ଭେହିକଲ ବଗେରା ଗୋଟେ ଜାଗାରେ ମାର୍କ ହେଇଯିବ ତ ସେ ଆଉ ଜାଗାରେ ବି ଯିବେ ତ ସେ ଧରା ପଡ଼ିବେ। They are deliberately using such kind of tool so that କି ତାଙ୍କର ଧରା ପାଇଁ, ମାନେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ମୁସ୍କିଲ।
ତାଙ୍କର ଏରିଆ ଅଫ ଅପରେସନ?
ଆମେ ସେ ଜଣାଇବେ ଆପଣଙ୍କୁ। ଏବେ ତାଙ୍କର ବାକି ବି ଡିଷ୍ଟ୍ରିକ୍ଟକୁ ଆମେ ଇଣ୍ଟିମେଟ୍ କରିବା ଏ ଟାଇପର ପରିବେଶ ବାଲା ଲୋକ ଅଗର ଆପଣ ତାଙ୍କର ସେଠି କ୍ରାଇମ୍ ହେଇଛି, ତାପରେ ଆଉ ଇନଭେଷ୍ଟିଗେସନ ଆପଣଙ୍କୁ।
କେତେ ଦିନ ହେଲାଣି ଝାରସୁଗୁଡ଼ା ରହୁଥିଲେ?
ଏ 2, 4, 5ରେ ରହିଛି, ମେ ବି କିଛି ଦିନ ପୂର୍ବରୁ ଆସିଥିଲେ। ମାନେ ତାଙ୍କର ଫାର୍ଷ୍ଟ କ୍ରାଇମ୍ ହେଇଛି 2 ନଭେମ୍ବରରେ, 4 ନଭେମ୍ବର, 5 ନଭେମ୍ବର, ମେ ବି 3-4 ଦିନ ପୂର୍ବରୁ ଆସିଥିଲେ।
ୟା ପୂର୍ବରୁ ନାଇଟ୍ ହଲ୍ଟ।
ତାଙ୍କର ଆମରକୁ ଏବେ ପର୍ଯ୍ୟନ୍ତ ଅଗଷ୍ଟ ବଗେରା ମାସରେ ଆସିଥିଲେ ଗୋଟେ ଥର। ତ ମେ ବି ଆମେ ଚେକ୍ କରିବେ ସେ ସମୟରେ ଆସିକି ଖାଲି ଆଟେମ୍ପ୍ଟ ନେଇଛି କି ସକ୍ସେସ୍ ହେଇଛି।
ନାଇଟ୍ ହଲ୍ଟ ଏମାନଙ୍କର କଣ ନାଇଟ୍ ହଲ୍ଟ?
ସେ ସବୁ ଜିନିଷ ବାହାର କରିବେ।
ଏଇ ଯୋଉ ଏଆଇ ଟେକ୍ନୋଲୋଜିଟା ୟୁଜ ହେଇଛି, ଷ୍ଟେଟ୍ କୋର୍ଟ ପ୍ରଥମ ଏଇଟା ୟୁଜ ହେଇଛି ଷ୍ଟେଟ୍?
ହଁ। ମାନେ ମାନେ ଆମର ଏରିଆ, ଆମର ବି ସେ ସିଷ୍ଟମରେ ତ ଏକ୍ସଟେନ୍ସିଭ ୟୁଜ ହଉଛି, କାହିଁକି ଆମେ ଥ୍ରୁ ଆଉଟ୍ ଦ ଏରିଆରେ ସେ ଏଆଇ କ୍ୟାମେରାଜ ଅଛନ୍ତି। ସେ ଭିତରେ ଆମେ ଇଭନ୍ ବାହାରର ଫଟୋ ବି ଅପଲୋଡ କରିପାରିବା। ମାନେ ଫର ଏକ୍ସାମ୍ପଲ, ଆମ ପାଖରେ କ୍ରିମିନାଲର କିଛି ଫଟୋ ଅଛି ତ ସିଷ୍ଟମରେ ଆମେ ଅପଲୋଡ କରିପାରୁଛୁ। ତ ସେ ତାଙ୍କର 80% ମ୍ୟାଚ୍, 90% ମ୍ୟାଚ୍ କରିକି ସବୁଆଡ଼େ ହାଇଲାଇଟ୍।
ସାର୍, ଆଜି ବେଲପାହାଡ଼ରେ ମାକୁ ପୁଅ ପିଟି ଲୁହାର ଫ୍ରଡ କଣ
ଧରା ପଡ଼ିଛି, ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି।
ମେଣ୍ଟାଲ।
ସେ it is part.